ସୁରିନ ବ୍ଲଗ୍ରେ ପୁଣି ଥରେ ଆପଣଙ୍କୁ ସ୍ୱାଗତ କରୁଛି। ତ ମୋର ବ୍ଲଗ୍ରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ମୁଁ ଆଜି ଏକ ସ୍ପେଶାଲ ଜାଗା ଆସିଛି। ତ ସେ ସ୍ପେଶାଲ ଜାଗା ଭିଡ଼ିଓର ଆଗରେ ଆପଣଙ୍କୁ ଭିଡ଼ିଓର ଆଗକୁ ଆପଣଙ୍କୁ ଜଣେଇବି। ତ ମୁଁ ଆରାଉଣ୍ଡ ଏରିଆ ଯଦି ଦେଖିପାରୁଛନ୍ତି, ଏମିତି କିଛି ବହୁତ ସୁନ୍ଦର ହେଇଛି। ଆଗ ପଟର ଆରାଉଣ୍ଡ ଏରିଆ ଦେଖେଇବି କହିଗଲେ ଏମିତି କିଛି ବହୁତ ସୁନ୍ଦର ଜାଗା ହେଇଛି। ତ ମୁଁ ଭାବୁଛି ଏ ଭିଡ଼ିଓରେ ଦେଖିକି ଆପଣ ବୋଧେ ଚିହ୍ନି ପାରୁଥିବେ ଟିକେ ଟିକେ ଜାଗା। ତ ଆଗକୁ କହିବି। ତ ଯିବା ଆଗ, ଆସନ୍ତୁ ଆଗକୁ, ତାର କେମିତି ଜାଗା ଗୁଡ଼ା ହେଇଛି ଆଉ ଆମେ କେଉଁଠି ଆସିଛୁ ତା ବିଷୟରେ ଜାଣିବା, ଆଉ ଆପଣଙ୍କୁ ବି ଜଣେଇବି ମୁଁ କେଉଁଠି ଆଜି ଆସିଛି। ତ ଯିବା। ସାଙ୍ଗମାନେ ଦେଖିପାରୁଛନ୍ତି, ମୁଁ ବିଜ୍ଞାନ ପ୍ରାକୃତିକ ବିଜ୍ଞାନ ସଂଗ୍ରହାଳୟରେ ଯେଉଁ ପହଞ୍ଚି ଆସିଛି ମୁଁ। ଦେଖିପାରୁଛନ୍ତି, ତାର ଏମିତି କିଛି ଭ୍ୟୁଜ୍ ଚିତ୍ର ଗୁଡ଼ା ରହିଛି। ତ ଏଇଠି ଆକ୍ଚୁଆଲି କ'ଣ ରଖିଥିଲେ ବୋଧେ ନାଇଁନି ଏବେ। ତ ଦେଖିବା ଆମକୁ ଆଗକୁ କେଉଁ ସବୁ ଜିନିଷ ଆମେ ଦେଖିବାକୁ ପାଉଛୁ। ଦେଖୁଛନ୍ତି, ଏଇଠି ଇଂରାଜୀରେ କିଛି ଲେଖା ହେଇଛି, ଓଡ଼ିଶା's ବ୍ୟାଟେଲ୍ସ ନଏଜ୍ ଡଲଫିନ୍। ଦେଖିପାରୁଛନ୍ତି, ଏଇଠି ଡଲଫିନ୍ର ଏମିତି କିଛି ଫିଗର ଅଛି। ତ ଡଲଫିନ୍କୁ ଦେଖିପାରୁଛନ୍ତି, ତାର ଆକ୍ଚୁଆଲି ରିଏଲ୍ ଫିଗର ଏମିତି ଅଛି। ତାର ହାଡ଼କୁ ଏଠି ରଖାଯାଇଛି। ଦେଖିପାରୁଛନ୍ତି, ଖୁବ୍ ସୁନ୍ଦର ହେଇଛି ଡଲଫିନ୍ର ଫିଗର, ଦେଖିପାରୁଛନ୍ତି। ଆଉ ଏଇଠି ବହୁତ ସାରା ଜୀବମାନଙ୍କର ସଂଗ୍ରହ କରି ରଖାଯାଇଛି। ଦେଖିପାରୁଛନ୍ତି, ଏପଟେ ବି ବହୁତ ସାରା ଜୀବମାନଙ୍କୁ ଦେଖିବା ଆଗକୁ। ବନ୍ଧୁମାନେ, ସେପଟେ ଆମେ ଡଲଫିନ୍କୁ ଦେଖି ସାରିଲା ପରେ ଏପଟେ ଦେଖିପାରୁଛନ୍ତି, ବିଭିନ୍ନ ପ୍ରକାର ସାପ ସବୁ ରହିଛନ୍ତି। ସାପ କହିଲେ ସେମାନଙ୍କୁ ଯେଉଁ ଜଗ୍ ଭଳିଆଟାରେ ରଖିଛନ୍ତି। ଏମାନେ ଆକ୍ଚୁଆଲି ରିଏଲ୍ ସାପ କି ନାହିଁ ସେଟା ତ ଜାଣିନି, କିନ୍ତୁ ତାଙ୍କ ନାମ ସହିତ ସେମାନଙ୍କର ଜୀବ ଯେମିତି ସେମାନେ ନଷ୍ଟ ନ ହୁଅନ୍ତି ସେ ବିଷୟରେ ଲେଖିକି ରଖିଛନ୍ତି। ଆଉ ବହୁତ ପ୍ରକାର ଜୀବଜନ୍ତୁ ରହିଛନ୍ତି, ଦେଖିପାରୁଛନ୍ତି। ଆଉ ବହୁତ ସବୁଆଡ଼ୁ ବହୁତ ସୁନ୍ଦର ଦେଖାଯାଉଛନ୍ତି, ଦେଖିପାରୁଛନ୍ତି। ବହୁତ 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 ଭଲ ଲାଗୁଛି ଦେଖିବା ପାଇଁ। ଆଉ ଦେଖିପାରୁଛନ୍ତି, ଏଇଟା କି ସାପ ଦେଖିପାରୁଛନ୍ତି, ଏ ଢମଣା ଲେଖା ହେଇଛି ଓଡ଼ିଆରେ, ଦେଖିପାରୁଛନ୍ତି, ବହୁତ ମସ୍ତ ଦେଖାଯାଉଛି। ମାନେ ଚାଲୁ ଚାଲୁ ଆଉ ଏକ ସ୍ଥାନରେ ଆମେ ପହଞ୍ଚି ଆସିଛୁ। ଦେଖିପାରୁଛନ୍ତି, ଏଇଟା ଲେଖା ହେଇଛି ବିରୁଡ଼ି ବସା ଲେଖା ହେଇଛି। ଦେଖିପାରୁଛନ୍ତି, ଓଡ଼ିଆରେ ଏଇଟାକୁ ବିରୁଡ଼ି ବସା କୁହାଯାଏ। ଦେଖିପାରୁଛନ୍ତି, କେତେ ସୁନ୍ଦର ହେଇଛି। ଆକ୍ଚୁଆଲି ଦେଖ, କିଛି କିଛି ତାଙ୍କ ଏମିତି ରଖିଛନ୍ତି, ବହୁତ ସୁନ୍ଦର ହେଇଛି। ଆକ୍ଚୁଆଲି ଏଇଟା ତାର ଡିଜାଇନ୍ ବନେଇଛନ୍ତି, ଏମିତି କିଛି ଥାନ୍ତି ବୋଲି ତାଙ୍କର। ଆଉ ଏଇଟା ହେଉଛି ମହୁର ଇୟା ହେଇଥିବ। ଆଉ ଏଇଠି ଦେଖିପାରୁଛନ୍ତି, ବହୁତ ପ୍ରକାର ଡିଜାଇନର ପ୍ରଜାପତି ସବୁ ରହିଛନ୍ତି, ବହୁତ ସୁନ୍ଦର ଦେଖାଯାଉଛନ୍ତି। ଦେଖିପାରୁଛନ୍ତି, ସବୁ ଜାତିର ପ୍ରଜାପତି ରହିଛନ୍ତି, ଦେଖିପାରୁଛନ୍ତି, ପୁରା ଖୁବ ସୁନ୍ଦର ଦେଖାଯାଉଛନ୍ତି। ଆଉ ଏପଟେ ଦେଖେଇବି କହିଲେ ମଣିଷର ବଡ଼ିର ହାଡ଼ ରହି ତାର ଚିତ୍ର ରହିଛି। ଆଉ ଏପଟେ ଦେଖେଇବି କହିଲେ ଦେଖିପାରୁଛନ୍ତି, ମାଙ୍କଡ଼ର ଯେଉଁ ତାର ଭିତର ହାଡ଼ର ଅଂଶ ଏମିତି କିଛି ଅଛି। ଦେଖିପାରୁଛନ୍ତି, ବହୁତ ସୁନ୍ଦର ହେଇଛି। ଆଉ ଏପଟେ ଦେଖେଇବି ଗଲେ ଏଇଟା କ'ଣ ହନି ବେଡଗର ଲେଖା ହେଇଛି, କ'ଣ ଏକ ଜୀବର ନାମ, ତାର ହାଡ଼ ରଖିଛନ୍ତି, ଦେଖିପାରୁଛନ୍ତି। ଆଉ ଏପଟେ ଦେଖୁଛନ୍ତି, ଏଇଟା ହେଉଛି କୁକୁଡ଼ା, ତାର ଦେଖୁଛନ୍ତି, ତାର ବଡ଼ିର ହାଡ଼ ସବୁ ଏମିତି ରହିଛି। ଏଠି ଆକ୍ଚୁଆଲି ସବୁ ପ୍ରକାର ଜୀବଜନ୍ତୁଙ୍କ ହାଡ଼ ରହିଛି, ଦେଖିପାରୁଛନ୍ତି, ବହୁତ ସୁନ୍ଦର ହେଇଛି। ଏଇଟା ତାର ଫଟୋ ଆଉ ଏଇଟା ତାର ହାଡ଼ ରହିଛି। ଆଉ ଏଠି ଏକ ଗୋଟେ ସାପ ରହିଛି, ତା ନାମ ସେ ସ୍କେଲେଟନ୍ ଅଫ୍ ରସଲି ବିଫେର ଲେଖା ହେଇଛି। ଦେଖିପାରୁଛନ୍ତି, ତାର ଏମିତି ବଡି ଥାଏ ଆଉ ତାର ଏମିତି କିଛି ବଡ଼ିର ଯୋଉ ହାଡ଼ ଅଛି ତାର ଏମିତି ରଖାଯାଇଛି। ଆଉ ଏଠି ସବୁ ପ୍ରକାର କୀଟ ଗୁଡ଼ା ରହିଛନ୍ତି, ଦେଖିପାରୁଛନ୍ତି, କେତେ ଆମେଜିଂ ଦେଖାଯାଉଛି ତାଙ୍କର ବଡି ଗୁଡ଼ା। ଆଉ ଏପଟେ ଦେଖେଇଗଲେ ଏପଟେ କୋଉ ପଶୁର କି କୋଉ ଜନ୍ତୁର ମୁହଁ ଚିହ୍ନି ହେଉନାହିଁ। ଆପଣ ଜାଣିଥିବେ, କମେଣ୍ଟ କରି ଜଣେଇବେ। ତ ଏମିତି କିଛି ବହୁତ ସୁନ୍ଦର ହେଇଛି। ବନ୍ଧୁମାନେ, ଏବେ ଯେଉଁ ଜିନିଷ ଆପଣଙ୍କୁ ଦେଖାଉଛି, ଏଇଟା ଦେଖିପାରୁଛନ୍ତି, ଏଇଟା ପୁରା ଟୋଟାଲ ମହାନଦୀର ମ୍ୟାପ୍ ରହିଛି। ଏଠି ଦେଖିବ କେତେ ସୁନ୍ଦର ଭାବରେ ଆଙ୍କିକି ରଖିଛନ୍ତି, ମହାନଦୀର କେଉଁ କେଉଁ ସ୍ଥାନ ଦେଇକି ତାର ନଦୀ ଯାଇଛି, ତାର ପୁରା ମ୍ୟାପ୍ ଏଠି ଆଙ୍କିଛନ୍ତି। ଦେଖିପାରୁଛନ୍ତି, ଖୁବ୍ ସୁନ୍ଦର ହେଇଛି, ଦେଖିବା ପାଇଁ ବହୁତ ସୁନ୍ଦର ହେଇଛି। ଦେଖନ୍ତୁ, ତା ତଳ ଲେବୁଲରେ ତାର ଉପରେ ମ୍ୟାପ୍ ରହିଛି ଆଉ ତଳ ଲେବୁଲରେ ତାର ପୁରା ଡିଜାଇନିଂ ବନେଇଛନ୍ତି, କିପରି ଭାବରେ ତାର ନଦୀର ପାଣି କେଉଁ ରାସ୍ତା ଦେଇକି ଯାଉଛି, କେଉଁ ଗାଁ କେଉଁ ବାଟ ଦେଇକି ଯାଉଛି। ଦେଖିପାରୁଛନ୍ତି, ପୁରା କେମିତି ଆମେଜିଂ ଦେଖାଯାଉଛି, ପୁରା ଏକଦମ ସହର ଭଳିଆ ସଜେଇଛନ୍ତି। ଭିତରେ କେତେ ସୁନ୍ଦର ଲାଗୁଛି ଦେଖିବାକୁ।
ବନ୍ଧୁମାନେ, ଏବେ ଆପଣଙ୍କୁ ଦେଖେଇବି ଏକ ସ୍ପେଶାଲ ଜିନିଷ। ଦେଖିପାରୁଛନ୍ତି, ଏଇଟା ହେଉଛି ବାଲି ତିମି କଙ୍କାଳ। ଦେଖିପାରୁଛନ୍ତି, କେତେ ସୁନ୍ଦର ହେଇଛି କଙ୍କାଳଟା। ଦେଖିପାରୁଛନ୍ତି, ଏଇଟା ରିଏଲି ତିମି ମାଛର କଙ୍କାଳ। ଦେଖିପାରୁଛନ୍ତି, ଆପଣଙ୍କୁ ଦେଖିଲେ ବିଶ୍ୱାସ ହେବନି, ଥରେ ହେଲେ ଭିଜିଟ୍ କରି ଆସିବେ। ତ ବନ୍ଧୁମାନେ, ଯିବା ଏବେ ଆଉ ଏକ ପ୍ରକାର ସାମୁଦ୍ରିକ ପ୍ରାଣୀମାନଙ୍କର ସବୁ ଇୟା ରହିଛି, ହାଡ଼ ସବୁ ରହିଛି, ତାଙ୍କର କଳପା ରହିଛି, ସେସବୁ ଦେଖିବା। ଏହିପରି ରହିଛି, ଦେଖିପାରୁଛନ୍ତି, ମାଛମାନଙ୍କର ଏମିତି କିଛି ବଡି ଦେଖିପାରୁଛନ୍ତି। ଆଉ ତାଙ୍କ ବିଷୟରେ କିଛି ଚାର୍ଟରେ ଲେଖାଯାଇଛି, ଦେଖାଯାଉଥିବ ଆପଣଙ୍କୁ। ତ ବହୁତ ସୁନ୍ଦର ଭାବରେ ସଜେଇକି ରଖିଛନ୍ତି ଯେ ଏଇଟା ଲୋକମାନଙ୍କୁ ଶିଖିବା ପାଇଁ, ଜାଣିବା ପାଇଁ ରଖିଛନ୍ତି। ଦେଖିପାରୁଛନ୍ତି, ବହୁତ ସୁନ୍ଦର ହେଇଛି। ଆଉ ଏପଟେ ଦେଖେଇବି କହିଲେ ଦେଖିପାରୁଛନ୍ତି, ଆଉ ପୁରୁଣା ଯୁଗର ଯେଉଁ ସେତେବେଳେ ଯେଉଁ ମାଛ ଗୁଡ଼ା ଥିଲେ, ଏମିତି କିଛି ତାଙ୍କର ଫିଗର ଥିଲା। ଆଉ ତାଙ୍କର ସେଠି ଏଠି ସବୁ କୋଳପା ସବୁ ରଖିଛନ୍ତି। ଏଇଟା ଦେଖିପାରୁଛନ୍ତି, ଗୋଲ ହେଇକି ଦେଖାଯାଉଛି, ଏଇଟା ହେଉଛି କଇଁଚ କୋଳପା ରହିଛି। ଆଉ ବିଭିନ୍ନ ପ୍ରକାରର ଗେଣ୍ଡା ମାଛ ମାନଙ୍କର ସବୁ ତାଙ୍କ ବଡ଼ିର କଳପା ଗୁଡ଼ା ଏଗୁଡ଼ା ରହିଛି। ଦେଖିପାରୁଛନ୍ତି, ବହୁତ ସୁନ୍ଦର ହେଇଛି। ବନ୍ଧୁମାନେ, ଏବେ ଆମେ ଦେଖିବା ଦାନ୍ତ ଥିବା ତିମିର ଫିଗର। ତ ତାର ହାଡ଼ ଦେଖିବା, ହାଡ଼ କଙ୍କାଳ ଦେଖିବା। ତ ଏମିତି କିଛି ଦୂରରୁ ଅଛି, ତ ମୁଁ ଯାଉଛି ପାଖକୁ ଦେଖିବା। ଏଇଟା ଅଛି ଦନ୍ତଯୁକ୍ତ ତିମିର କଙ୍କାଳ। ଦେଖିପାରୁଛନ୍ତି, ବହୁତ ସୁନ୍ଦର ହେଇଛି। ଇଏ ଯେତେ ବି ମଣିଷକୁ ଖାଇବ, ପୁରା ଏକାଥରେ ଚୋବେଇକି ଖାଇଦେବ, ଏମିତି କିଛି ତାର ଦାନ୍ତ ପୁରା ବହୁତ ସୁନ୍ଦର ହେଇଛି। ଦେଖିପାରୁଛନ୍ତି, କେତେ ଅଜବ ପ୍ରକାର ଜୀବ। ଏପଟେ ଦେଖିପାରୁଛନ୍ତି, କିଛି ଅରିଜିନାଲ ଜିନିଷ ଗୁଡ଼ା ନଥିବାରୁ ଏମିତି ଚାର୍ଟ ପରି ଲଗେଇକି ରଖିଛନ୍ତି, ପଢ଼ିକି ଜାଣିହବ। ୟା ପରେ ବନ୍ଧୁମାନେ, ଜିନିଷ ଦେଖି ଦେଖି ଆଗକୁ ବଢ଼ି ଚାଲିବା। ଏଠି ଦେଖିପାରୁଛନ୍ତି, ବହୁତ ସାରା ଡିଜାଇନ ଡିଜାଇନର ପତ୍ର ରହିଛି। ଆଇରନ୍, ବକ୍ସାଇଟ୍ ପରି ଅନ୍ୟାନ୍ୟ ଯେଉଁଗୁଡ଼ା ଲୋପ ପାଇଯାଇଛି, ଯେଉଁଟା ଅଛି। ଦେଖିପାରୁଛନ୍ତି, ସିଲ୍କ ରକ୍ ଲେଖା ହେଇଛି। ବହୁତ ସାରା ସୁନ୍ଦର ସୁନ୍ଦର ପତ୍ର ରଖିଛନ୍ତି। ଆଉ ବହୁତ କିମତି ଚିଜ ଗୁଡ଼ା ଅଛି, ମାନେ ଯେଉଁଟା ବହୁତ କାମରେ ଲାଗିବ, ସେହିପରି ପତ୍ର ଗୁଡ଼ାକ ସୁରକ୍ଷିତ ସାଇତି ରଖିଛନ୍ତି। ଦେଖିପାରୁଥିବ, ଫ୍ୟୁଚର ମାନେ ଭବିଷ୍ୟତରେ ଲୋକମାନେ ଦେଖିବା ପାଇଁ। ଏପଟେ ଦେଖିପାରୁଛନ୍ତି, ମୁଁ ଏବେ ଆଉ ଅନ୍ୟ ଏକ ହଲକୁ ଯାଉଛି, ତ ଦେଖେଇବି ଆଉ ଅନ୍ୟ ଏକ ହଲରେ କ'ଣ ସବୁ ରହିଛି ଦେଖେଇବି। ଏଠି ପଶୁ ପଶୁ ଦେଖିପାରୁଛନ୍ତି, ବ୍ରଜାକାପ୍ତା ବିଷୟରେ ଚାର୍ଟ ଦେଖିଲି। ୟାପରେ ଟିଭି ଗୋଟେ ରହିଛି, ତ ଟିଭିରେ ଦେଖିକି ଜାଣିହେବ କେଉଁ ପ୍ରକାର ଜୀବଜନ୍ତୁଙ୍କ ଚଳଣି କିପରି। ଆଉ ଏଇଠି ଦେଖିପାରୁଛନ୍ତି, ଏକ ବ୍ରଜାକାପ୍ତ ରହିଛି, ତାର ଫିଗର ଏମିତି ବନେଇଛନ୍ତି। ତ ଆକ୍ଚୁଆଲି ଦେଖିବାକୁ ଏମିତି ଦେଖାଯାଏ ବୋଲି ତାର ଫିଗର ରହିଛି ଏମିତି। ଆଉ ୟା ପରେ ଦେଖେଇବି କହିଲେ, ଏଇଟା ଦେଖିପାରୁଛନ୍ତି, ଏଇଟା ସିମ୍ପାଞ୍ଜି ନା କ'ଣ, କମେଣ୍ଟ କରିକି କହିବେ। ଦେଖିବ କେତେ ସୁନ୍ଦର, ପୁରା ରିଅଲ ଉପରେ ଦେଖାଯାଉଛି। ଏମିତି କିଛି ବହୁତ ସୁନ୍ଦର ହେଇଛି, ବଡି ପୁରା ଗଜବ ହେଇଛି। ଆଉ ଏପଟେ ଦେଖନ୍ତୁ, ଏଇଟା ସାପ ରହିଛି। ଆଉ ଏଠି କ'ଣ ଗଦି ନା କ'ଣ ଗୋଟେ ବନେଇଛନ୍ତି। ଆଉ ଦେଖିଲେ ଚିହ୍ନି ପାରିବେ ଆପଣ, କମେଣ୍ଟ କରି ନିହାତି କହିବେ। ତ ଏପଟେ ଦେଖିପାରୁଛୁ, ଆଉ ଏକ ଜନ୍ତୁର ହାଡ଼ ରହିଛି, ଆଫ୍ରିକାନ ବ୍ଲାକ୍ କ'ଣ ଲେଖା ହେଇଛି ଇଂଲିଶରେ। ଦେଖିପାରୁଛନ୍ତି, ତାର ହାଡ଼ ରହିଛି, ବହୁତ ସୁନ୍ଦର ହେଇଛି। ଆଉ ଏପଟେ ଦେଖେଇବି କହିଲେ, ସବୁଠୁ ବଡ଼ ପକ୍ଷୀ ଏମୁ ପକ୍ଷୀ, ତାର ଅଣ୍ଡା ଦେଖୁଛନ୍ତି। ସବୁଠାରୁ ଇଏ ବଡ଼ ଅଣ୍ଡା ଦେଇ ଏଇ ପକ୍ଷୀ। ଦେଖିପାରୁଛନ୍ତି, ତାର ଏମିତି ଅଣ୍ଡାର ଫିଗର ରହିଛି, ବହୁତ ସୁନ୍ଦର ହେଇଛି ସବୁଆଡ଼େ। ଏପଟେ ଦେଖନ୍ତୁ, ଶାଗୁଣା ରହିଛି। ଆଉ ଏପଟେ ଜିରାଫର ଫିଗର ବନେଇଛନ୍ତି, ଦେଖିପାରୁଛନ୍ତି। ବନ୍ଧୁମାନେ, ଦେଖିପାରୁଛନ୍ତି, ଏଇଟା ହେଉଛି ହାତୀ ଶରୀରର ଯେଉଁ ହାଡ଼ଟା ରହିଛି। ଦେଖିପାରୁଛନ୍ତି, କେତେ ସୁନ୍ଦର ଦେଖାଯାଉଛି। ଆଉ ଏଇଠି ଦେଖିପାରୁଛନ୍ତି, କିଛି ଇନଫରମେସନ ଓଡ଼ିଆରେ ଲେଖା ହେଇଛି। ଦେଖିପାରୁଛନ୍ତି, ହାତୀର ଯେଉଁ ବଡି, ତା ଭିତରର ହାଡ଼ ବିଷୟରେ ଲେଖାଯାଇଛି। ଆଉ ଏପଟେ ଆରାଉଣ୍ଡ ଏରିଆ ଦେଖେଇବି କହିଲେ, ବହୁତ ସୁନ୍ଦର ହେଇଛି, ଦେଖିପାରୁଛନ୍ତି। ଏପଟେ ଦେଖିପାରୁଛନ୍ତି, ଏଇଟା ଅଛି ସେଠି ଯେତେ ସେମାନେ ଆକ୍ଚୁଆଲି ରିଏଲ ବିଲେଇ ଶୋଇଛନ୍ତି। ଏପଟେ ବହୁତ ଗଛ ଲଗେଇକି ବହୁତ ସୁନ୍ଦର ସଜେଇଛନ୍ତି। ଆଉ ଏମିତି କିଛି ତାର ହାଉସିଂ ଡେକୋରେସନ କରାଯାଇଛି, ପୁରା ଏକଦମ ପଥରରେ ତିଆରି ହେଇଛି ଭଳି ଲାଗୁଛି। ଆଉ ଏପଟେ ବି ଦେଖେଇବି କହିଲେ, ସେହିପରି ହିଁ ଗଛ ଲଗେଇଛନ୍ତି। ଦେଖିପାରୁଛନ୍ତି, ବହୁତ ସୁନ୍ଦର ହେଇଛି ତାର ହାଉସିଂ ପ୍ରୋସେସିଂ ବନେଇବାଟା ଦେଖିପାରୁଛନ୍ତି। ଏପଟେ ଗଛ ଲତା ଉପରକୁ ଚଢ଼ିକି କେତେ ସୁନ୍ଦର ଲାଗୁଛି। ଆଉ ଏପଟେ ଦେଖେଇବି କହିଲେ, ଏଟା ଦେଖିପାରୁଛନ୍ତି, ଏଟା ଏଟା ହଉଛି ହାତୀର ଶରୀର। ଆକ୍ଚୁଆଲି ଏଟା ତାର ମୁଣ୍ଡ, ତାର ଦାନ୍ତ ଦେଖିବାକୁ ଏମିତି ଦେଖିପାରୁଛନ୍ତି, ବହୁତ ସୁନ୍ଦର ହେଇଛି। ଆଉ ଏକ ଜିନିଷ ଦେଖିପାରୁଛନ୍ତି, ଏଇଟା ହଉଛି ରିଏଲି ହାଡ଼ କଙ୍କାଳ। ଏଇଟା ଆକ୍ଚୁଆଲି କୋଉ ଜନ୍ତୁର, ତ ତାର ନାମ ପଢ଼ିକି ଦେଖିବା। ଆକ୍ଚୁଆଲି ଦେଖିପାରୁଛନ୍ତି, ଏଇଠି ତାର ନାମ ରହିଛି। ଆକ୍ଚୁଆଲି ଏଇଟା କୋଉ ଜନ୍ତୁର ତ ଭିଡ଼ିଓ କଲାବେଳେ ପଢ଼ିନାହିଁ, ତ ନିହାତି ଓକେ କରି ପଢ଼ିବେ। ତ ଏଇଟା ରିଏଲି ହାଡ଼ ଗୁଡ଼ା ଦେଖିପାରୁଛନ୍ତି। ଜୀବଙ୍କର ଯେଉଁ ତାଙ୍କର ବଡ଼ିର ଯେଉଁ ହାଡ଼ କଙ୍କାଳ ସବୁ ଏଠି ରଖାଯାଇଛି। ତାଙ୍କର କେମିତି ବଡ଼ି ପାର୍ଟ ସେ ବିଷୟରେ ଲେଖାଯାଇଛି। ଆଉ ତାଙ୍କ ବିଷୟରେ ମଧ୍ୟ ଜାନକାରୀ ଇଏ ମାନେ ଇନଫର୍ମେସନ୍ ବା ଯେଉଁ ତାଙ୍କ ବିଷୟରେ ଜାଣିବା ପାଇଁ ବହୁତ କିଛି ଏଠି ଶିଖିବାକୁ ମିଳେ। ଏଠି ବହୁତ ଇଏ ରବିବାର ଦିନ ବହୁତ ସାରା ଲୋକଙ୍କ ଭିଡ଼ ହୁଏ। ଆଉ ଏଠି କିଛି ନିହାତି ସବୁ ପ୍ରକାର, ଏବେ ତ ଆମେ ରିଏଲରେ ଜୀବଜନ୍ତୁକୁ ଦେଖିପାରୁନୁ, ତ ଏଠି ହିଁ ତାଙ୍କର ସବୁ କିଛି ଯେମିତି ପାର୍ଟ ରହିଛି, ସେ ବିଷୟରେ ଦେଖିବା ପାଇଁ ଏଇଠି ଆସିବାକୁ ପଡ଼େ। ତ ଏମିତି କିଛି ଆରାଉଣ୍ଡ ଏରିଆ ଆମର ରହିଛି, ଦେଖିପାରୁଛନ୍ତି। ତ ବହୁତ ସୁନ୍ଦର ଥିଲା ବୁଲିବା ପାଇଁ। ମୁଁ ଆରାଉଣ୍ଡ ଏରିଆରେ ରହିଛି, ଦେଖିପାରୁଛନ୍ତି, ବହୁତ ସୁନ୍ଦର ଥିଲା। ଆକ୍ଚୁଆଲି ଏଠି ନିହାତି କିଛି ସବୁ କିଛି ନା କିଛି ଶିଖିକି ଯିବାକୁ ପଡ଼ିବ। ତ ନିହାତି ଭିଜିଟ୍ କରିବେନି, ଥରେ ହେଲେ ଭିଜିଟ୍ କରିବେ। ଆଉ ଏଠି ଆସିବା ପାଇଁ ଫ୍ରି, ଏଠି ପଇସା କିଛି ଦେବା ପାଇଁ ପଡ଼ିବ ନାହିଁ। କିନ୍ତୁ ଯଦି ତୁମେ ବାହାରୁ ଦେଖୁଛ ହେଲେ ପ୍ରଥମେ ଓଡ଼ିଶାରୁ ଭୁବନେଶ୍ୱର ଆସିବାକୁ ପଡ଼ିବ। ତାପରେ ରିଜନାଲ୍ ମ୍ୟୁଜିୟମ୍ ଅଛି। ତାର ଯଦି ଗୁଗଲରେ ବି ସର୍ଚ୍ଚ କରିପାରିବ, ତାର ପ୍ଲେସ୍ ଦେଖେଇବ ଡାଇରେକ୍ଟ, ୟା ଗୁଗଲ ମ୍ୟାପ୍ରେ ବି ରାସ୍ତା ଦେଖେଇ ପାରିବ। ତ ନିହାତି ଭିଜିଟ୍ କରିବେ, ତ ଆସିବେ। ତ ବହୁତ ସୁନ୍ଦର ହେଇଛି ଜାଗା। ତାର ଆରାଉଣ୍ଡ ଏରିଆରେ ଦେଖେଇବି କହିଲେ ଏମିତି କିଛି ବହୁତ ସୁନ୍ଦର ହେଇଛି। ଆକ୍ଚୁଆଲି ଭିତରେ ଆହୁରି ବହୁତ ସୁନ୍ଦର ସୁନ୍ଦର ଜାଗା ରହିଛି, ତ ଦେଖିପାରିବେ ଆଉ ଆସିପାରିବେ, ତ ଭିଜିଟ୍ କରିବେ। ତାର ଏମିତି କିଛି ରହିଛି ଫୁଲ୍ ଫରମ୍, ଦେଖିପାରୁଛନ୍ତି। ତ ଗାଇସ୍, ତ ଥିଲା ଆଜି ପାଇଁ ଏତିକି।